ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନ। କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ଚାଲିଛି। ଦିବଙ୍ଗତ ନେତା, କୋଭିଡ ଯୋଦ୍ଧା, ଦେଶ ପାଇଁ ଶହୀଦ ହୋଇଥିବା ସେନା ଅଧିକାରୀଙ୍କ ସହ ମୋଟ 18 ଜଣଙ୍କର ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। କିଛି ବରିଷ୍ଠ ବିଧାୟକ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଥିବାବେଳେ କିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଯୋଗ ଦେଇଛନ୍ତି। ଚଳିତ ଅଧିବେଶନରେ ପ୍ରଶ୍ନକାଳ ବାତିଲ କରାଯାଇଛି। କରୋନା କଟକଣା ଯୋଗୁଁ ଗୃହ ଭିତରେ 4 ଫୁଟ ବ୍ୟବଧାନରେ ବିଧାୟକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ବିଧାୟକଙ୍କ ସାମ୍ନାରେ ଗ୍ଲାସ୍ ଲାଗିଛି। ସେପଟେ ବିଧାନସଭା ପରିସରରେ ହୋଇଥିବା କୋଭିଡ ଟେଷ୍ଟରେ ଆଜି ଆଉ 5 ଜଣ ବିଧାୟକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟ 19 ଜଣ ବିଧାୟକ ସଂକ୍ରମିତ ହୋଇସାରିଲେଣି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ମୌସୁମୀ ଅଧିବେଶନର ପ୍ରଥମ ଦିନ କିଭଳି?
ଆଜି ଆମର
କେମିତି ଏକ୍ସପିରିଏନ୍ସ ରହିଲା ଆଜି?
ଏକ୍ସପିରିଏନ୍ସ ରହିଲେ ଆମର ଆଗରୁ ଯେମିତି ଆମେ ଗୋଟେ ସିଟ୍ ଆମର ଇଏ କରି ଥିଲା, ଏବେ ଆମର ମାନେ ଇଏ ଦୂରତା ମେଣ୍ଟେନ୍ କରାଗଲା। ଆଉ ଆମର ସାମ୍ନାରେ ବି ଆମର ଗ୍ଲାସଟା ଲାଗିଛି। ଆଉ ଯେହେତୁ ଆମେ ଉପରେ ବସିଲୁ, ଆଉ ଟିକେ ଅଲଗା ଲାଗିଲା। ଯେହେତୁ ଆମେ ସବୁବେଳେ ତଳେ ବସିକିରି ଆମେ ଡାଇରେକ୍ଟ ପାର୍ଟିସିପେଟ୍ କରୁଥିଲୁ, ଏଇଟା ଆମର ଗୋଟେ ନୂଆ ଟିକେ ଲାଗିଲା। ଆଉ
ସାର୍, ଆପଣ ଉପରେ ବସିଲେ ଏଥର?
ରାଧେଶ୍ୟାମ, ଆପଣ ଦେଖୁଥିଲେ ଯେଉଁମାନେ ବିଧାୟକମାନେ ଆସିଛନ୍ତି, କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଲା ଆଜି?
କରୋନା ମହାମାରୀ ଯେଭଳି ଭାବରେ ସାରା ବିଶ୍ୱକୁ କବଳିତ କରିଛି, ଓଡ଼ିଶା ମଧ୍ୟ ତା ଦ୍ୱାରା କବଳିତ ହୋଇଛି। କେବେ ଆମେ ଭାବିନଥିଲୁ ଯେ ପୁଣି ଏଭଳି ଏକ ପରିସ୍ଥିତିରେ ବିଧାନସଭା କାର୍ଯ୍ୟକ୍ରମ ଚାଲୁ ହେବ। ତଥାପି ରାଜ୍ୟର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ବିଧାନସଭାର ଅଧିବେଶନ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ପୁଣି ତ୍ୱରାନ୍ୱିତ ହେବ ବୋଲି ମୋର ଭରସା।
ଓକେ ସାର୍, ଇଏ ଆପଣ ଆଗରୁ ବିଧାନସଭା ଦେଖିଛନ୍ତି, ଆଜି ଯେଉଁ କରୋନା ପିରିୟଡ଼ରେ କେମିତି ଏଇ ଯେଉଁ ଏକ୍ସପିରିଏନ୍ସ କେମିତି ରହିଲା ସାର୍? ସାର୍, ଟିକେ।
ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ ଛାଡ଼ିକିରି।
ହଁ, କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର? ଏଇ ଯେଉଁ ଆପଣଙ୍କର ସିଟିଂ ଦେଖିଲେ, ତାପରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ?
ନା, ଇଏ ବର୍ତ୍ତମାନ ପରିସ୍ଥିତି ନେଇକରି ଏଇଟା ବ୍ୟତୀତ ଆଉ କିଛି ବାଟ ନଥିଲା। ତେଣୁ ଆଜି ଏ ଯେଉଁ ଆମେ ବସିଲୁ ସବୁ, ତା ଭିତରେ ଅଣନିଶ୍ୱାସ ହେବା ଲାଗୁଥିଲା, କିନ୍ତୁ ପରିସ୍ଥିତିକୁ ଦେଖିକିରି ଏଇଥିରେ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ।
ସାର୍, ବୟସ୍କ ବିଧାୟକଙ୍କ ଉପରେ ମଧ୍ୟ କୁହାଯାଇଥିଲା ଯେଉଁମାନେ ରହିବେ କନଫରେନ୍ସିଂରେ, ଭିଡ଼ିଓ କନଫରେନ୍ସ, କେମିତି ଗୋଟେ ଦେଖୁଛନ୍ତି ଯେତେବେଳେ ଐତିହାସିକ ଢଙ୍ଗରେ ଗୋଟେ ନୂଆ ଶୈଳୀରେ ବିଧାନସଭାର ଅଧିବେଶନ?
ହଁ, ଇଏ ବାଧ୍ୟ କରୋନା ଯୋଗୁଁ ଏସବୁ କାର୍ଯ୍ୟକ୍ରମ ଚାଲିଛି ଆଉ।
ସାର୍, କିଛି ଭିଡ଼ିଓ କନଫରେନ୍ସ ମଧ୍ୟ ନିଜ ଜିଲ୍ଲାରେ
ସେମାନେ ସେଇଠୁ ଥାଇକିରି ଆଟେଣ୍ଡ କରିପାରିବେ।
ଇଏ ଗୋଟେ ସାର୍ ନୂଆ ଅନୁଭୂତି କେମିତି ଲାଗୁଛି ଆପଣଙ୍କୁ, 2 ଫୁଟ 3 ଫୁଟ?
ଇଏ ଗୋଟେ ଡିଫରେଣ୍ଟ ଟାଇପ୍ ଲାଗୁଛି ଆଉ।
ନାଇଁ, ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ସଦା ସର୍ବଦା ପ୍ରସ୍ତୁତ, କିନ୍ତୁ ଯେପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ ସେ ପର୍ଯ୍ୟନ୍ତ ସେ ବାବଦରେ ଆମେ ଆଲୋଚନା କରିନାହୁଁ। ପ୍ରସ୍ତୁତି ଠିକ୍ ଯେମିତି ରହିବା କଥା, ଇଲେକ୍ସନକୁ ଯେମିତି ସାମ୍ନା କରିବା କଥା, ଯେହେତୁ ଜଣେ ହେଲେ ପ୍ରାର୍ଥୀ ହେବ, ପ୍ରାର୍ଥୀ ଯିଏ ହେବ, ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ ତାକୁ ନେଇକରି ଦୁଇଟା ଯାକ ନିର୍ବାଚନ ମଣ୍ଡଳୀ ଆମେ ଲଢ଼ିବା ପାଇଁ ବଦ୍ଧପରିକର।
ସାର୍, ଏକ୍ସପିରିଏନ୍ସଟା କେମିତି ରହିଲା ଆଜି?
ଏକ୍ସପିରିଏନ୍ସ ବହୁତ ସୁନ୍ଦର ରହିଲା। ଏ ବିଧାନ ଲୋକସଭାକୁ ଅନୁକରଣ କରି ଯେଉଁଭଳି ଭାବରେ ବସିବାର ବ୍ୟବସ୍ଥା, ଯେଉଁ ମାସ୍କ, ହେଲମେଟ୍ ଆଉ ଗ୍ଲୋଭ୍ସ, ଏ ପ୍ରକାରର ଯେଉଁ ବ୍ୟବସ୍ଥା ଭିତରେ ଆମେ ବସିଲୁ ବିଧାନସଭା ଗୃହରେ, ତାହା ନିଶ୍ଚିତ ଭାବରେ କରୋନାକୁ ପ୍ରତିହତ କରିବା ପାଇଁ ମାନ୍ୟବର ସ୍ପିକରଙ୍କର ଯେଉଁ ଉଦ୍ୟମ ତାହା ପ୍ରଶଂସନୀୟ।
ରାଧେଶ୍ୟାମ, ଆପଣ ଦେଖୁଥିଲେ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଯେଉଁ ରହିଛି ଆଜି ଯେଉଁ ଏକ୍ସପିରିଏନ୍ସ ରହିଛି, କାରଣ ଇଏ ଗୋଟେ ଭିନ୍ନ ଧରଣର ଯେଉଁ ରହିଥିଲା ଅଧିବେଶନ ରହିଥିଲା। ତ ସବୁଠୁ କେମିତି ଆପଣମାନେ ଆଜି ବିଧାନସଭାକୁ ଆଟେଣ୍ଡ କରିଛନ୍ତି କରୋନା ପିରିୟଡ଼ ଭିତରେ, କେମିତି ରହିଲା ଆପଣଙ୍କର ଅନୁଭୂତି ରହିଲା? ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, କିଛି ଭିଜିଟର ଗ୍ୟାଲେରୀରେ, କିଛି ୱେଲ୍ ଭିତରେ, କିଛି ଆପଣ ସ୍ପିକର ଗ୍ୟାଲେରୀରେ, ଆଉ କିଛି ଭିଡ଼ିଓ କନଫରେନ୍ସରେ।
ଆଜିର ଏହି ବିଧାନସଭା ଏହା ଏକ ନିଆରା ଅନୁଭୂତି ଥିଲା, କାହିଁକିନା ଆମର ବିଧାନସଭାର ପରମ୍ପରା ଯେ ଆମେ ଆସେମ୍ବଲି ହଲ୍ ଭିତରେ ବସୁ ଏବଂ ଦର୍ଶକ ଗ୍ୟାଲେରୀରେ ଦର୍ଶକ ବସନ୍ତି, ସାମ୍ବାଦିକ ଗ୍ୟାଲେରୀରେ ସାମ୍ବାଦିକ ରୁହନ୍ତି ଏବଂ ଅନ୍ୟାନ୍ୟ ମାନେ ଗ୍ୟାଲେରୀରେ ସବୁ ଅଫିସିଆଲ ରହନ୍ତି। କିନ୍ତୁ ଯେହେତୁ ଏଇଟା ମାନେ ୱାର୍ଲଡ଼ରେ କରୋନା ପାଣ୍ଡାମିକ୍ ଚାଲିଛି ଏବଂ ଆମର ସାମାଜିକ ଦୂରତା ରହିବା ଜରୁରୀ, ସେଇଥିପାଇଁ ବସିବାରେ ସିଟିଂ ଆରେଞ୍ଜମେଣ୍ଟ କୁ ଟିକେ ଚେଞ୍ଜ କରାଯାଇଥିଲା। ଆମ ଆସେମ୍ବଲି ହଲ୍ରେ ପ୍ରାୟ 70 ଜଣ ସଦସ୍ୟ ବସିଥିଲେ ଏବଂ ଆମମାନଙ୍କୁ ଭିଜିଟର୍ସ ଗ୍ୟାଲେରୀରେ ଦିଆଯାଇଥିଲା ଏବଂ ଭିଜିଟର୍ସ ମାନଙ୍କର ଯେହେତୁ ଇଏ ନଥିଲା ଏବଂ କେବଳ ମାନେ ବିଧାନସଭା ସଦସ୍ୟମାନେ ହିଁ ଥିଲୁ ଏବଂ ଅଳ୍ପ କିଛି ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏଇଟା ଏକ ନିଆରା ଅନୁଭୂତି, କିନ୍ତୁ ଆକୁ ଆମେ ମାନିବାକୁ ଚଳିବ, ଯେହେତୁ ବର୍ତ୍ତମାନ କରୋନା ପରିସ୍ଥିତି ଚାଲିଛି ଏବଂ ସାମାଜିକ ଦୂରତ୍ୱକୁ ଆମକୁ ଯେହେତୁ ବଜାୟ ରଖିବାକୁ ପଡ଼ିବ।
ରାଧେଶ୍ୟାମ, ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ବିଧାୟକମାନଙ୍କ ସହିତ, ନେତା ମନ୍ତ୍ରୀଙ୍କ ସହିତ, ସମସ୍ତଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି।
ନାଇଁ,
ରିପୋର୍ଟ କେବେ ଯିବ? ବନ୍ୟା ପୂର୍ଣ୍ଣାଙ୍ଗ ରିପୋର୍ଟଟା କେନ୍ଦ୍ରକୁ କେବେ?
ମୁଁ କହିବି, ଆପଣମାନଙ୍କୁ
ସାର୍, ଆଜି ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା?
ଅତି ସୁନ୍ଦର, ଅତି ସୁନ୍ଦର ଆରେଞ୍ଜମେଣ୍ଟ। ସବୁ ପ୍ରକାର ନୀତି ନିୟମ କରିକିରି, କୋଭିଡ଼ର ନୀତି ନିୟମ ମାନିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ ହେଇଛି। ସବୁ ମେମ୍ବର୍ସ ମାନେ ବିଭିନ୍ନ ଜାଗାରେ ବସିକରି ମଧ୍ୟ ଓଡ଼ିଶା ବିଧାନସଭାରେ ଭାଗ ନେବାର ଯେଉଁ ସୁଯୋଗ ସୃଷ୍ଟି ହେଇଛି, ସେଥିପାଇଁ ସ୍ପିକର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ମାନ୍ୟବର ସ୍ପିକର, ତାଙ୍କୁ ବହୁତ ଧନ୍ୟବାଦ ଦେବି।
କେତେ ସହାୟକ ହେବ ବୋଲି ଭାବୁଛନ୍ତି କୃଷି ବିଲ୍କୁ ନେଇକି?
ନାଇଁ, ସେ ବାବଦରେ ମୁଁ କହିବା ଠିକ୍ ହେବନି। ସେ ଆମର
କୃଷକଙ୍କୁ ଆପଣ ସର୍ବାଧିକ ଗୁରୁତ୍ୱ ଦିଅନ୍ତି, ଆପଣ କୃଷକଙ୍କୁ ଭଲ ପାଆନ୍ତି, ତାଙ୍କ ପାଇଁ ବହୁତ କାମ କରନ୍ତି।
ଆରେ କୃଷକ ତ, ମୁଁ ତ କୃଷି ପୁଅ, ସେଟା କଥା ନାହିଁ ହେଲା।
ଆଜ୍ଞା, ଖାଲି ଜାଣିବାକୁ ଚାହୁଁଛୁ, ବନ୍ୟାର ପୂର୍ଣ୍ଣାଙ୍ଗ ରିପୋର୍ଟଟା ଦିଆଗଲାନି, 10 ଦିନ ପାର ହେଲା, କେବେ ଦିଆହବ?
ନାଇଁ, ରିପୋର୍ଟ ସବୁ ଦିଆହେଉଛି, ଦିଆହେଇଛି, ଗୋଟେ ରିପୋର୍ଟ ଦିଆହେଇଛି ଆଉ ଦିଆଯିବ।
କେତେ ସମୟ, କେତେ ଦିନ ଭିତରେ କେନ୍ଦ୍ରକୁ ଦେବେ?
ଏ ବହୁତ, ଗୋଟେ ରିପୋର୍ଟ ଆମେ ଦେଇଛୁ, ଗୋଟେ ରିପୋର୍ଟ ଆମେ ଦେଇଛୁ। ଆଉ ଆପଣ ଦେଖିଛନ୍ତି, ବନ୍ୟା ଅତି ଇଏ ଗୁରୁତ୍ୱ ଭାବରେ ବିଭିନ୍ନ ଜିଲ୍ଲାକୁ ପର୍ଯ୍ୟାୟକ୍ରମେ ହେଇଛି। ତାକୁ ଦେଖିକରି ଅଫିସର୍ସ ମାନେ ଯଦି ସଠିକ୍ ଭାବରେ ଦିଆଯିବ, ସେ କାର୍ଯ୍ୟକ୍ରମ କରାଯିବ। ଗୋଟେ ରିପୋର୍ଟ ଦିଆହେଇଛି।
10 ଦିନ କହିଥିଲେ, 10 ଦିନ ପାର ହେଇଗଲାଣି।
ନାଇଁ, ସିଚୁଏସନ୍ ତ ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖୁଛନ୍ତି।
ଠିକ୍ ଅଛି।
ରାଧେଶ୍ୟାମ, ଆପଣ ଦେଖୁଥିଲେ, ଆମେ କଥା ହଉଥିଲେ ନେତା ମନ୍ତ୍ରୀଙ୍କ ସହିତ।
ବର୍ତ୍ତମାନ ବିଭିନ୍ନ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ। ତେବେ ଚଳିତ ଥର ବିଧାନସଭାର ଯେଉଁ ମୌସୁମୀ ଅଧିବେଶନର ପ୍ରଥମ କାର୍ଯ୍ୟ ଦିବସ ଆଜି ଏବଂ ଏ ସମ୍ପର୍କରେ ମଧ୍ୟ ନିଆରା ଢଙ୍ଗରେ ଆଜି ଗୃହରେ ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଆମକୁ।